ପାଠ ପଢ଼ିଲେ ୟୁକ୍ରେନରେ, ଆଉ ୟୁକ୍ରେନରେ ଯୁଦ୍ଧ ପାଇଁ ଓଡ଼ିଶାକୁ ଫେରିଲେ। ଯେତେବେଳେ ଓଡ଼ିଶାରେ ନିଜେ ଇଣ୍ଟର୍ନ କରିବା ପାଇଁ ଚାହୁଁଛନ୍ତି, ତାଙ୍କୁ କିନ୍ତୁ ସ୍ୱୀକୃତି ମିଳୁନି। ଆଉ ନିଜ ସ୍ୱୀକୃତି ପାଇଁ ଆଜି ରାସ୍ତାକୁ ଓହ୍ଲାଇଛନ୍ତି ୟୁକ୍ରେନ ଫେରନ୍ତା ଛାତ୍ରଛାତ୍ରୀମାନେ। ଆପଣମାନେ ଦେଖୁଛନ୍ତି, ଏ ହେଉଛନ୍ତି ଛାତ୍ରଛାତ୍ରୀମାନେ ଯେଉଁମାନେ କି ୟୁକ୍ରେନରୁ ଫେରିଛନ୍ତି, ଯୁଦ୍ଧ ପାଇଁ ୟୁକ୍ରେନରୁ ଫେରି ଆସିଛନ୍ତି ନିଜ ଭିଟାମାଟିକୁ। କିନ୍ତୁ ଯଦି କହିପାରିବା, ସେଠି ଯେହେତୁ ପାଠ ପଢ଼ୁଥିଲେ, ଏଠି ତାଙ୍କୁ କେଉଁଠି ନା କେଉଁଠି ଏନ୍ଓସି ମିଳିବାରେ ବାଧା ସୃଷ୍ଟି ହେଉଛି, ଯେଉଁଥିପାଇଁ ସେମାନେ ଇଣ୍ଟର୍ନ କରିପାରୁ ବଞ୍ଚିତ ହେଉଛନ୍ତି। ଭାଇ, କ'ଣ ରହିଛି, କାହିଁକି ଆଜି ରାସ୍ତାକୁ ଓହ୍ଲାଇଛନ୍ତି, ମୁଖ୍ୟ କ'ଣ କ'ଣ ତ୍ରୁଟି ରହୁଛି?
ଆମେ FMJE exam ଦେଇକି କ୍ଲିଅର୍ କରିସାରିଛୁ। FMJE exam clear କରିସାରିଲା ପରେ ଆମର ଏଠି NOC ପାଇଁ ଆପ୍ଲାଏ କଲୁ ମେଡ଼ିକାଲରେ। NOC ପାଇଁ ଆପ୍ଲାଏ କରିସାରିଲା ପରେ ଆମକୁ ବର୍ତ୍ତମାନ OCMR ରେଜିଷ୍ଟ୍ରେସନ ପାଇଁ ବି ଆପ୍ଲାଏ କଲୁ। OCMR ରେଜିଷ୍ଟ୍ରେସନ ଆପ୍ଲାଏ କରିବାର ସବୁ ଷ୍ଟେଜ୍ ଦେଇ ଗତି କଲା ପରେ ବର୍ତ୍ତମାନ ଆମର ସେଠି ଗୋଟେ ୱାର୍ ସୃଷ୍ଟି ହେଇଛି। ସେଇ ୱାର୍ ପାଇଁ ବର୍ତ୍ତମାନ ଆମର ରେଜିଷ୍ଟ୍ରେସନଟି ଅଟକି ଯାଇଛି। କିନ୍ତୁ NMCର ଗୋଟେ ଗାଇଡ଼ଲାଇନ୍ସ 4th ମାର୍ଚ୍ଚରେ ଆସିଛି, ଯେଉଁ ଗାଇଡ଼ଲାଇନ୍ସ ଅନୁସାରେ ବର୍ତ୍ତମାନ ଆମମାନଙ୍କୁ ଆଲାଉ କରାଯିବା ଦରକାର NMC internship ପାଇଁ। ବର୍ତ୍ତମାନ ଆମେ ସେଇ ଜିନିଷଟା OCMR ଆଗରେ ଉଠେଇବାରୁ OCMR କିନ୍ତୁ ଆମକୁ ସେଥିପାଇଁ ଆଲାଉ କରୁନାହାନ୍ତି। ତ ଆମେ ଆପଣଙ୍କ ମାଧ୍ୟମରେ ସରକାରଙ୍କୁ ଏଇଆ ଜଣାଇବାକୁ ଚାହୁଁଛୁ ଯେ ଆମର ଏଇ କଥାଟାକୁ ଟିକେ ଇମ୍ପୋର୍ଟାନ୍ସ ଦିଆଯାଉ।
ଆଜି ଆସିଥିଲେ, କୌଣସି ଉପରସ୍ଥ ଅଧିକାରୀଙ୍କୁ ଦେଖା କଲେଣି କି? କ'ଣ ପ୍ରତିଶ୍ରୁତି ଦେଲେ ନା କିଛି ପ୍ରତିଶ୍ରୁତି ଦେଇନି ନା ଦେଖା ହେଇନି?
ଆମେ ବର୍ତ୍ତମାନ OCMRର ଯେ ରେଜିଷ୍ଟ୍ରାର ଅଛନ୍ତି ତାଙ୍କୁ ଆମେ ଦେଖା କରିଥିଲୁ। ତ ବର୍ତ୍ତମାନ ତାଙ୍କ କହିବା କଥା ହେଉଛି ଯେ ଏଇଟା ଟାଇମ୍ ଟେକିଂ ଲାଗିବ ଆଉ ସେଠି ୱାର୍ ହେଉଛି, ତେଣୁ ଆମେ ଏଇଟା 2 ମାସ ଲାଗିପାରେ, 4 ମାସ ଲାଗିପାରେ, 6 ମାସ ଲାଗିପାରେ, କେତେ ଦିନ ଲାଗିପାରେ ଆମେ ଜାଣିନୁ। କିନ୍ତୁ NMC ଆ ପାଇଁ ଗୋଟେ ଗାଇଡ଼ଲାଇନ୍ସ ଅଲରେଡ଼ି 4th ମାର୍ଚ୍ଚରେ ଦେଇସାରିଛି। ତେଣୁ ଆମେ ଆଶା କରୁଛୁ ଆମକୁ ଇଣ୍ଟର୍ନସିପ୍ ପାଇଁ ଆଲାଉ କରାଯିବା ଦରକାର। କିନ୍ତୁ
ନ୍ୟାସନାଲ ମେଡ଼ିକାଲ କାଉନସିଲ୍ ଯେତେବେଳେ ଏଲାଉ କରିଛି ଇଣ୍ଟର୍ନସିପ୍ ପାଇଁ, କେଉଁଠି ନା କେଉଁଠି ତାଙ୍କ ଭାଗ୍ୟ ସହିତ ଖେଳା ହେଉଛି କହିପାରିବା। ଅନ୍ୟ କିଛି ଛାତ୍ରଛାତ୍ରୀ ଅଛନ୍ତି, କ'ଣ ରହିଛି, କାହିଁକି ଆଜି ଏଇ ଅଭିଯୋଗ କରୁଛନ୍ତି ଯେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ବା ଓଡ଼ିଶା ପକ୍ଷରୁ ଆପଣଙ୍କୁ ସ୍ୱୀକୃତି ଦିଆଯାଉନି, କେଉଁଠି ତ୍ରୁଟି ରହୁଛି ଭାବୁଛନ୍ତି?
ଆମର ଆକ୍ଚୁଆଲି OCMRରେ ରେଜିଷ୍ଟ୍ରେସନ ପାଇଁ ପ୍ରୋସେସ୍ ଷ୍ଟାର୍ଟ ହେଇଯାଇଛି। ଆମର ୟୁନିଭର୍ସିଟି ଭେରିଫିକେସନ୍ ବି ହେଇଯାଇଛି, ବଟ୍ ଆମର ସେଠି ଏବେ ଯୁଦ୍ଧ ପାଇଁ ଏମ୍ବାସି ଭେରିଫିକେସନ୍ ଅଟକି ଯାଇଛି। ଆମର ଇଭିନ୍ ଗୋଟେ ମେଲ୍ ବି ପଳେଇଛି, ସଫ୍ଟ କପି ପଳେଇଛି, ବଟ୍ ହାର୍ଡ଼ କପି ଯାଇପାରୁନି, କାହିଁକି ନା ସେଠି ୱାର୍ ଚାଲିଛି। ଆଉ ଏମାନେ OCMR ବାଲା ରେଡ଼ି ନାହାନ୍ତି କି ଆମକୁ ଦେବା ପାଇଁ ରେଜିଷ୍ଟ୍ରେସନ୍। ତ ସେମିତି ହେଲେ ଆମର ଗୋଟେ ବର୍ଷ ପୁରା ୱେଷ୍ଟ ହେଇଯାଉଛି। ଆମେ କିଛି ବି ନେକ୍ସଟ ଏକ୍ଜାମ୍ ଦେଇପାରିବୁନି, ଲାଇକ୍ OPSC, NEET exam, ଏଗୁଡ଼ା କିଛି ଆମେ ଦେଇପାରିବୁନି। ତ ଆମର ଗୋଟେ ଇୟର୍ ୱେଷ୍ଟ ହେଇଯାଉଛି। ତ କାଇଣ୍ଡଲି ଏଇ OCMR ରେଜିଷ୍ଟ୍ରେସନ ଆମକୁ ଦେଇଦେଲେ ଆମେ ଇଣ୍ଟର୍ନସିପ୍ଟା ଷ୍ଟାର୍ଟ କରିଦେବୁ।
ନିଶ୍ଚିତ ଭାବେ ସମସ୍ତଙ୍କ ମୁହଁରେ ସେ ଗୋଟିଏ କଥା ଯେ OSMR ପକ୍ଷରୁ ଯଦି ତାଙ୍କୁ ସ୍ୱୀକୃତି ଦିଆଯାଏ, ତେବେ ଆଗାମୀ ସମୟରେ ଇଣ୍ଟର୍ନ କରିବା ପାଇଁ ସେମାନେ ଉପଯୁକ୍ତ ହୋଇପାରିବେ ବା ଉପଯୁକ୍ତ କ୍ୟାଣ୍ଡିଡେଟ୍ ହୋଇପାରିବେ ଏବଂ ନିଶ୍ଚିତ ଭାବେ ଇଣ୍ଟର୍ନସିପ୍ କରିପାରିବେ। କେଉଁଠି ନା କେଉଁଠି ମେଡ଼ିକାଲ ର ଷ୍ଟୁଡେଣ୍ଟ ମାନେ ଯେଉଁ ଅଛନ୍ତି, କେଉଁଠି ନା କେଉଁଠି ବିଦେଶରେ ପାଠ ପଢ଼ନ୍ତି, ନିଜ ଦେଶକୁ ଆସି ଚାକିରି କରନ୍ତି, ସେବା ଯୋଗାନ୍ତି, କିନ୍ତୁ କେଉଁଠି ନା କେଉଁଠି ତ୍ରୁଟି ଦେଖାଦେଉଛି, ରାଜ୍ୟରେ ପ୍ରୋତ୍ସାହିତ କରାଯାଉନି ବୋଲି କହିପାରିବା କି?
ହଁ, ତା ମେନ୍ ଜିନିଷ ହେଉଛି ଆମେ ଯେତିକି ବି ୟୁକ୍ରେନ୍ରୁ ପଢ଼ିକି ଆସିଲୁ, ତାପରେ ଏଠି FMG pass କଲୁ, ତାପରେ ଆମକୁ ଯେଉଁ ଯେଉଁ ଜିନିଷ ଫ୍ୟାସିଲିଟିଜ୍ ମିଳିବା କଥା, ଯେଉଁଟାକି ଅନ୍ୟ ଷ୍ଟେଟ୍ ମାନଙ୍କରେ ମିଳିଯାଉଛି। ପିଲା 29 ଡିସେମ୍ବରରେ FMG pass କଲେ, 5 ଜାନୁଆରୀ ସୁଦ୍ଧା ତାଙ୍କୁ ଆଡ଼ମିସନ୍ ବି ମିଳିଗଲା। ତ ଆମେ ଏଠି ସେବେଠୁ 2 ମାସ ଅଢ଼େଇ ମାସ ହେଲା ୱେଟ୍ କରିକି ବସିଛେ। ଏମାନେ ଆଜି କହୁଛନ୍ତି ୱେଟ୍ କର, କାଲି ଏମ୍ବାସିକୁ ପଠାଯିବ, ମେଡ଼ିକାଲ କହୁଛି ତୁମେ OCMRକୁ କଥା ହୁଅ, OCMR କହୁଛି DMETକୁ କଥା ହୁଅ। ଦୌଡ଼ା ଦୌଡ଼ି ଦୌଡ଼ା ଦୌଡ଼ି ଭିତରେ ଅନ୍ୟ କଣ୍ଟ୍ରିରୁ ଯେଉଁମାନେ ପାସ୍ କରିକି ଆସିଲେ, ତ 7.5% କୋଟା ହିସାବରେ ତାଙ୍କର ରହୁଛି 18ଟା ସିଟ୍। ତ ଯଦି ସେମାନେ 18ଟା ସିଟ୍ ଅନ୍ୟ କଣ୍ଟ୍ରିର ପିଲାମାନଙ୍କୁ ମିଳିଯିବ, ତାହେଲେ ଆମେ ତ ୟୁକ୍ରେନ୍ ପିଲା ସବୁ ବସିଗଲୁ। ତ ଜିନିଷ ହେଉଛି ସେଇଟା କି ସେମାନେ ଯାହା ବି ଡିସିସନ୍ ନେବେ, ପୁରା ସମୂଳ ଭାବରେ ଦେଖନ୍ତୁ କି ଅନ୍ୟ କଣ୍ଟ୍ରିରୁ ପିଲା ପାସ୍ କରୁଛନ୍ତି, ଆମ କଣ୍ଟ୍ରିରୁ ପିଲା ଅଛନ୍ତି, ବାହାରୁ ବି ପିଲା ଅଛନ୍ତି, ତ ସମସ୍ତଙ୍କୁ ଯେମିତି ଏକ୍ଜାକ୍ଟ ଯେମିତି ଡିଭାଇଡ଼ ହେଇକି ମିଳିବା କଥା ସେମିତି ମିଳୁ। ତ ଏମିତି ନ ହଉ।
ୟୁକ୍ରେନ ଫେରନ୍ତାକୁ ଅଣଦେଖା କରୁଛନ୍ତି କି?
ହଁ, ନିହାତି ଭାବରେ ଏଇଟା ତ ସେଇଆ ହିଁ କୁହାଯିବ। ଯଦି ସେମାନେ ଜାଣୁଛନ୍ତି ସେଠି ୱାର୍ ହେଉଛି, ସେଠି ପ୍ରୋବ୍ଲେମ୍ ଅଧିକ ଅଛି, ସବୁ ଜିନିଷ ପ୍ରୋବ୍ଲେମ୍ ହେଉଛି, ତ ସେମାନେ ସେଇଟା ଏକ୍ସେପସନାଲ୍ କେସ୍ରେ ନେବା କଥା ନା କି ସେଠି ପ୍ରୋବ୍ଲେମ୍ ଅଛି ତ ଆମେ ଭଲସେ କନସିଡର କରିବା ଜିନିଷ କ'ଣ ହେଉଛି। ତ ସେଇଟା ସେମାନେ କରୁନାହାନ୍ତି କି ବୁଝିବାକୁ ବି ଚାହୁଁନାହାନ୍ତି।
ତ୍ରୁଟିଟା କେଉଁଠି ଅଛି ବୋଲି ଆପଣ ଭାବୁଛନ୍ତି? ତ୍ରୁଟିଟା କେଉଁଠି ରହୁଛି ଯେଉଁଥିପାଇଁ ଏ ଅସୁବିଧାର ସମ୍ମୁଖୀନ ହେଉଛନ୍ତି?
ତ୍ରୁଟିଟା ଆକ୍ଚୁଆଲି ଯେଉଁ ଭେରିଫିକେସନ୍ ପ୍ରୋସେସ୍ରେ ଡିଲେ ହେଉଛି, ସେଇଥିପାଇଁ ହିଁ ତ୍ରୁଟି ରହୁଛି। ଯଦି ଭେରିଫିକେସନ୍ ପ୍ରୋସେସ୍ ଏବେ ହେଇପାରୁନି, ତାକୁ ସ୍କିପ୍ କରିକି ଆମକୁ ଦେଇ ଦିଅନ୍ତୁ ପ୍ରୋଭିଜନାଲ୍ ଲାଇସେନ୍ସଟା। ତାପରେ ଯେତେବେଳେ ୱାର୍ ସରିଯିବ, ତାପରେ ଭେରିଫାଇ କରିଲେ ମାନେ ବେଟର୍ ହୁଅନ୍ତା, କାହିଁକି ଆମର ୟୁନିଭର୍ସିଟି ଅଲରେଡ଼ି ଭେରିଫାଇ କରିଦେଇଛି, ଏମ୍ବାସି ଭେରିଫିକେସନ୍ଟା ବାକି ଅଛି। ତ ସେଇଟା ତ ଏବେ ପସିବଲ୍ ନୁହଁ।
ତ ସେଇଟା ଜଷ୍ଟ ସ୍କିପ୍ କରିଦେଲେ ବେଟର୍ ହୁଅନ୍ତା ଆଉ।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ, ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ବର୍ତ୍ତମାନ ସରକାରଙ୍କ ହାତରେ କହିପାରିବା। ଯଦି ଆଗାମୀ ସମୟରେ ସ୍ୱୀକୃତି ମିଳୁଛି, ତେବେ ସେମାନେ ଇଣ୍ଟର୍ନସିପ୍ କରିବେ ଏବଂ ନିଜ ଭାଗ୍ୟ ଭବିଷ୍ୟତ ଗଢ଼ିବେ ବୋଲି ଆଶା କରାଯାଉଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପଙ୍କଜଙ୍କ ସହ ସରୋଜ ରଞ୍ଜନଙ୍କ report, Odisha Bhaskar.
Vaijaram IAS Academy is here for you, exclusively for civil services examinations for both IAS and OAS. Build your career under the guidance of Delhi's best faculty. Join today and be unbeatable. Vaijaram IAS Academy, Acharya Vihar, Bhubaneswar.